ପାଟକୁରାରୁ ବର୍ତ୍ତମାନ ସମୟର ଏକ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ପାଟକୁରାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି କେନ୍ଦ୍ରାପଡ଼ା ପାଟକୁରାରେ। ବେକକଟା ଅବସ୍ଥାରେ ଯୁବକ ଉଦ୍ଧାର ହୋଇଛନ୍ତି। କେହି ତାଙ୍କୁ ବେକ କାଟି ହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ମାର୍ଶାଘାଇ ହଜାରୀ ସେତୁ ଉପରୁ ତାଙ୍କୁ ଉଦ୍ଧାର କରାଯାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପାଟକୁରାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ବଡ଼ ଖବର। ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟି ହତ୍ୟା ପାଇଁ ଉଦ୍ୟମ କରାଯାଇଛି। ଆଉ ବେକକଟା ଅବସ୍ଥାରେ ଯୁବକ ଜଣଙ୍କ ଉଦ୍ଧାର ହୋଇଛନ୍ତି। ମାର୍ଶାଘାଇ ହଜାରୀ ସେତୁ ଉପରୁ ଉଦ୍ଧାର ହୋଇଛନ୍ତି ସମ୍ପୃକ୍ତ ଯୁବକ। କେନ୍ଦ୍ରାପଡ଼ା ପାଟକୁରାରୁ ଏ ବଡ଼ ଖବର। ଜଣେ ଯୁବକଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟି ହତ୍ୟା ପାଇଁ ଉଦ୍ୟମ କରାଯାଇଛି। ବେକକଟା ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଯୁବକ ଜଣଙ୍କ। ମାର୍ଶାଘାଇ ହଜାରୀ ସେତୁ ଉପରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି।